ଅକ୍ଷୟ ତୃତୀୟାରେ ଅନେକ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଛନ୍ତି। ତେଣୁ ବାଦ ପଡ଼ିବା କାରଣ କ'ଣ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦିଆଯାଇଛି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଭିଡ଼ିଓର ଶେଷରେ ଲାଇକ୍ ଟିଏ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ହିତାଧିକାରୀଙ୍କୁ 2000 ଟଙ୍କା ମିଳିସାରିଛି, ଆଉ ଅନେକ ଚାଷୀ ଭାଇମାନଙ୍କୁ ମଧ୍ୟ ଟଙ୍କା ମିଳିନାହିଁ। ଯାହାଙ୍କର ଆପ୍ରୁଭ୍ କମ୍ପ୍ଲିଟେଡ଼ ହେଲା ସତ୍ତ୍ୱେ ମଧ୍ୟ ଟଙ୍କା ମିଳିନାହିଁ। ଏହାର କାରଣ କ'ଣ ହେଇପାରେ, ଜାଣି ନିଅନ୍ତୁ। ଏହାର କାରଣ କୃଷକ ଓଡ଼ିଶାରେ ଆପଣମାନେ ରେଜିଷ୍ଟ୍ରେସନ କରିବା କଥା, କରିନାହାନ୍ତି। ତା ସହିତ ଯଦି କରିଛନ୍ତି, ଆପଣମାନେ eKYC କରିନାହାନ୍ତି, ଯାହାକି ଆଧାର କାର୍ଡ଼ ନାମ ସହିତ ଆକାଉଣ୍ଟ ଥିବା ନାମ ମଧ୍ୟ ମିସମ୍ୟାଚ୍ ଯଦି ହେଇଛି, ତାହେଲେ ମଧ୍ୟ ଟଙ୍କା ମିଳିନାହିଁ। ଏବଂ ଆଧାର କାର୍ଡ଼ରେ ଥିବା ଫୋନ୍ ନମ୍ବର ସହିତ ଆକାଉଣ୍ଟ ନମ୍ବର ଲିଙ୍କ ହୋଇନଥିବା କାରଣରୁ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିନାହିଁ। ତେଣୁ ଆପଣମାନେ eKYCକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଯାହା ସୂଚନା ମୁତାବକ ଅନୁସାରେ ଶୁଣିବାକୁ ମିଳୁଛି, eKYC complete କଲା ପରେ ଟଙ୍କା ମିଳିବ। ଏବଂ ଯେଉଁ ଚାଷୀ ଭାଇମାନଙ୍କର ପେଣ୍ଡିଂ, ସେମାନଙ୍କୁ ମଧ୍ୟ ମିଳିନାହିଁ। ସେଥିପାଇଁ ଆପଣମାନେ ପୁଣି ନୂଆଖାଇରେ ମିଳିବାକୁ ଯାଉଥିବା ସିଏମ୍ କିଷାନ ଯୋଜନା କ'ଣ ବାଦ ପଡ଼ିବେ କି? ସେଥିପାଇଁ ଆପଣମାନେ ମଧ୍ୟ ଓଡ଼ିଶା କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ ଅଛି ନା ନାହିଁ, ଆପଣମାନେ ଚେକ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ eKYC ଅଛି ନା ନାହିଁ, ତାକୁ ମଧ୍ୟ ଚେକ୍ କରିନିଅନ୍ତୁ। ଏହା ଥିଲା ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ବାର୍ତ୍ତା। ଆଶା କରୁଛି ଆପଣମାନଙ୍କୁ ନିହାତି ଇନଫର୍ମେସନ୍ ଲାଗିଥିବ। ତାହେଲେ ଲାଇକ୍ ଟିଏ କରିବେ ଏବଂ ଅଧିକ ମାତ୍ରାରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଦ୍ୱାରା ହୋଇପାରେ ଅନ୍ୟ ଏକ ଚାଷୀ ଭାଇମାନଙ୍କୁ ମାନେ ବୁଝିବାରେ ସାହାଯ୍ୟ କରିବ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଆଜିର ଭିଡ଼ିଓକୁ ଏତିକିରେ ବନ୍ଦ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।
नहीं मम्मी, लोग वीडियो तो देख लेते हैं पर कोई चैनल को सब्सक्राइब नहीं करता।
वीडियो बनाते जा बेटा, एक दिन लाइक आवेगा।